ଯେତେବେଳେ ବୋହୂଟେ ଉପାସ କରିଥାଏ, ଶାଶୁ ମାଙ୍କ କଥା ଶୁଣନ୍ତୁ, ସେ କ'ଣ କହୁଛନ୍ତି। ଚାଲନ୍ତୁ ଦେଖିବା। ପିଲାଟାକୁ କାହିଁକି ମାରୁଛୁ? ଆଜି ଉପାସ କରିଛି ରେ ପୁଅ, ଖାଇନି ଯେ ଏମିତି ହେଉଛି ସିଏ। ପେଟକୁ ଭୋକ ଲାଗିଲାଣି ତ ଏମିତି ହେଉଛି ସିଏ। ନଣନ୍ଦ ଯେବେ ଉପାସ କରନ୍ତି, ଘରକୁ ଆସନ୍ତି, ଶାଶୁ ମା ତାଙ୍କୁ କ'ଣ କହନ୍ତି, ଚାଲନ୍ତୁ ଦେଖିବା। ପିଲାଗୁଡ଼ା କେମିତି ହେଉଛନ୍ତି, ମୋ ଝିଅଟାକୁ ଟିକେ ଶାନ୍ତିରେ ରଖେଇ ଦେଉନାହାନ୍ତି। ଘରକୁ ଆସିଛି ଯେ ଉପାସ କରିଛି, ପିଲାଗୁଡ଼ା ତାକୁ କାଉ କାଉ ବୋଲି ଖାଇ ଦେଉଛନ୍ତି। ଆରେ ଟିକେ ତାକୁ ବନ୍ଦ କର, ଟିକେ ଶାନ୍ତିରେ ରଖ ତାକୁ। ଆଜି ଖାଇନି ପିଲାଟା, ଆଜି ଉପାସ କରିଛି, ତାକୁ ଟିକେ ଶାନ୍ତିରେ ରଖ। ଖାଲି ତା ସାଙ୍ଗରେ ଲାଗିଲେ ଲାଗିଲେ। ତୁ ଝିଅ ଆହାରି ଲୋ, ଏଠିକି ଆହାରି, ଏଠିକି ଆହାରି, ତୁ ଏଠି ବସିକି ବସ, କିଛି କରିବା ତୋର ଆବଶ୍ୟକ ନାହିଁ, ତୁ ଏଠି ବସିଲୁ, ଆ ଆ। ଏମିତି ପାତର ଅନ୍ତର କ'ଣ ପାଇଁ? ଝିଅକୁ ଯେମିତି ଦେଖୁଛନ୍ତି, ବୋହୂକୁ ସେମିତି ଦେଖନ୍ତୁ। ବୋହୂମାନେ କ'ଣ ଦୋଷ କରୁଛନ୍ତି ଦେଖନ୍ତୁ। ବୋହୂଙ୍କୁ ସେମିତି ଝିଅ ଭଳିଆ କୋଳେଇ ନିଅନ୍ତୁ, ଦେଖିବେ ଏ ଦୁନିଆଟା ବଦଳିଯିବ। ସମସ୍ତେ ଆପଣଙ୍କୁ ଝିଅ ଭଳି ଲାଗିବେ, ବୋହୂ ଶବ୍ଦ ଆଉ ଉଠିବନି। ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।